ପିଲାମାନେ, ଅଷ୍ଟମ ଶ୍ରେଣୀ LRP ବହିର ଆମେ ମ୍ୟାଥର ପ୍ରାୟ ସବୁ ବିଷୟ କରିଦେଲେଣି, ଆଉ ଲାଷ୍ଟ ଦୁଇଟା ବିଷୟ ଅଛି, ତାକୁ ଆଜି ଆମେ ଦେଖିବା। ତ ଏଇ ବିଷୟଟି ହେଉଛି ଆମର ପରିମିତି। ପରିମିତିର ଆମେ ଜାଣିଛେ ପରିସୀମା ଆଉ କ୍ଷେତ୍ରଫଳ, ସେ ବିଷୟରେ ପଢ଼ିବା। ତ ତା ପୂର୍ବରୁ କ'ଣ ଦେଇଛି ଦେଖିଦେବା ଟିକେ ସୂତ୍ର ଏଠି। ନା, ଏକ ଆବଦ୍ଧ କ୍ଷେତ୍ରର ପରିସୀମା ହେଉଛି ଏହାର ସୀମା ନିରୂପକ ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟି। ଆବଦ୍ଧ କ୍ଷେତ୍ର କହିଲା ପିଲେ, ଆବଦ୍ଧ କ୍ଷେତ୍ର ମାନେ କ'ଣ? ଦେଖ, ମନେକର ଏଇଟା ଗୋଟେ ଚିତ୍ର କଲି, ଏଇଟା ପୁରା ଆବଦ୍ଧ ହେଲା। ଏତିକି ଅଂଶ କ'ଣ ହେଲା ନା ଆବଦ୍ଧ ହେଇଗଲା। ତମେ ତ ଗୋଟେ ଜାଗା କିଣୁଛ, ଜାଗା କିଣିଲା ପରେ ତମେ କ'ଣ କରୁଛ ନା ଚାରିପଟେ ବାଉଣ୍ଡ୍ରି ଦଉଛ। ତମ ସ୍କୁଲ ମାନଙ୍କର ମଧ୍ୟ ଦେଖ, ଚାରିପଟେ ବାଉଣ୍ଡ୍ରି ଥାଏ। ତାହେଲେ ବାଉଣ୍ଡ୍ରି ଦେଇଦେଲା ପରେ ଯେତିକି ରହିଲା ତୁମ ଜାଗା ନିଜର, ସେଟା ସ୍କୁଲର ହେଲା। ଏଇଟା ମନେକର ଗୋଟେ ବାଉଣ୍ଡ୍ରି ଦିଆହେଲା। ତ ଆବଦ୍ଧ ମାନେ କ'ଣ ନା ଯଦି ଆମେ ଯୋଉ ବାଉଣ୍ଡ୍ରି ଯୋଉ ଅଛି ବା ପରିସୀମା ଯୋଉ ଅଛି, ଯଦି ଆମେ ସେଥିରେ ବ୍ଲେଡ ଲଗେଇ କାଟିଦବା, ତାହେଲେ ସେ ଏତିକି କାଗଜ ନେଇକି ପଳେଇବ। ଏତିକି ହଉଛି ନିଜର ସେ ଜାଗା ଏରିଆଟା। କିନ୍ତୁ ଏଇଟା ଦେଖ, ମୁଁ ଆଉ ଗୋଟେ ଚିତ୍ର କରୁଛି। ଏଇଟା ଦେଖ ପିଲା, କମ୍ପ୍ଲିଟ ହେଲାନି, ଅନକମ୍ପ୍ଲିଟ। ଏଇଟା ଆବଦ୍ଧ କହିପାରିବା ନାହିଁ, ଏଇଟା ଆବଦ୍ଧ ନୁହେଁ, କାରଣ ଏଇଟା ଏତିକିରେ ରହିଗଲା। ଯଦି ମନେକର ଜଣେ ଚାଲିବ, ଏଇଠୁ ମନେକର ବାହାରିଲା, ଚାରିପଟେ ଥରେ ବୁଲି ଆସିବ। ତ ଚାରିପଟେ ବୁଲି ଆସିଲେ କ'ଣ ହବ? ଏଠି ଆସି ପହଞ୍ଚିବ। କିନ୍ତୁ ଏଠୁ ଯେ ବାହାରିବ, ଏଇ ଯୋଉ ଚିତ୍ରଟା ଅଛି, ଏଇ ଚିତ୍ରଟା, ଏଠୁ ଯେ ବାହାରିବ, ସେ ବୁଲି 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 ଯେତେବେଳେ ଯିବ, ଏଠି ପହଞ୍ଚିଯିବ। ଆଉ ଏଠି ଯାଇପାରିବ କି? ଯାଇପାରିବନି, କାହିଁକିନା ଏତିକି ରାସ୍ତା ତିଆରି ହେଇନି। ହେଲା, ଏଇଟା ହଉଛି ଆବଦ୍ଧ କ୍ଷେତ୍ର ନୁହେଁ। ତ ଆବଦ୍ଧ କ୍ଷେତ୍ର ଯଦି ହେଇଥିବ, ତେବେ ତାର ପରିସୀମା ବାହାରି ପାରିବ ଆଉ କ୍ଷେତ୍ରଫଳ ବାହାରି ପାରିବ। ତାର ପରିସୀମା କହିଲେ କ'ଣ ନା ତାର ଯୋଉ ପରିସୀମା କହିଲେ କ'ଣ ନା ତାର ଯୋଉ ସୀମା ନିରୂପକ ରେଖା। ଏଇ ଯୋଉ ମନେକର ଏଇଟା ଗୋଟେ ବଗିଚା ହେଇଛି, ABCD ବଗିଚା। ତ ABCD ବଗିଚାର ସୀମା କୋଉଟା ନା ଏଇଟା AB, BC, CD, DA। ଏଇ ଯୋଉ ଚାରିଟା ରେଖା ହେଲା, ରେଖାଖଣ୍ଡ, ତାଙ୍କୁ ଯଦି ଆମେ ଯୋଡ଼ିଦବା, ତାଙ୍କର ଦୈର୍ଘ୍ୟର ସମଷ୍ଟି ଯାହା ବାହାରିବ, ତାକୁ ଆମେ କହିଲେ ପରିସୀମା। ସେମିତି ମନେକର ବୃତ୍ତାକାର ଗୋଟେ ହେଲା, ତ ଜଣେ ଏଇଠୁ ବାହାରିଲା, ଚାଲି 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 ଆସିକି ବୁଲି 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 ଆସିକି ଏଇଠି ପହଞ୍ଚିବ, ଏଠି ତା ବାଉଣ୍ଡ୍ରିଟା। ତ ଏଇଟା ତା ସୀମା। ଏଇ ସୀମା ନିରୂପକ ରେଖାଖଣ୍ଡ ହଉ ବା ବକ୍ରରେଖା ହଉ, ଏଠି ଏଇଟା ଆମର ରେଖାଖଣ୍ଡ ଅଛି, ଏଇଟା ବକ୍ରରେଖା ଅଛି। ତ ଏଇ ଯୋଉ ଦୈର୍ଘ୍ୟଟା ରହିଲା, ଟୋଟାଲ ଦୈର୍ଘ୍ୟଟା, ତାକୁ କୁହନ୍ତି ପରିସୀମା। କଣ କହନ୍ତି? ପରିସୀମା। ଆଉ ତା ଭିତରେ ଯେତିକି ଅଂଶ ରହିଗଲା ଏଇତକ, ଏଇଟା ହଉଛି କ୍ଷେତ୍ରଫଳ। ଏଇଟା ହଉଛି କ୍ଷେତ୍ରଫଳ। ତା ମାନେ ମନେକର ଏଟା ବଗିଚା ଅଛି, ତମେ ଗୋଟେ କିଣିଲ ବଗିଚାଟେ, ଚାରିପଟେ ବାଡ଼ ପକେଇବ। ତ ଚାରିପଟେ ବାଡ଼ ପକେଇବ ନା କଣ, ଏଇ ଯୋଉ ସୀମା ଅଛି, ଏଇ ଚାରିପଟେ ବାଡ଼ ଦବ। ତାହେଲେ ଚାରିପଟେ ବାଡ଼ ଦବାକୁ ହେଲେ କଣ ବାହାରିବ ନା ପରିସୀମା ବାହାରିବ। ତାପରେ ତମେ ଘାସ ଲଗେଇବ, ଲନ୍ ଲଗେଇବ, ଘାସ କୋଉଠି ଲଗେଇବ ନା କ୍ଷେତ୍ରଫଳ। ତେଣୁ କଣ ଦେଖିବା, କଣ ଚାହୁଁଛି ସେ? ଘାସ ଲଗେଇବାକୁ ଚାହୁଁଛି ତ କ୍ଷେତ୍ରଫଳ ବାହାରିବ। ବାଡ଼ ଦେବାକୁ ଚାହୁଁଛି, ପରିସୀମା ବାହାରିବ। ଚାରିପଟେ ରାଉଣ୍ଡ ମାରିବ, ମର୍ଣ୍ଣିଂ ୱାକ୍ କରିବ, ଚାରିପଟେ ରାଉଣ୍ଡ ମାରିବ। ହେଲା, ଆମର ଯୋଉ ପାର୍କ ସବୁ ଦେଖେଇଥାଏ, ଦେଖିଥିବ, ସବୁ ଲୋକମାନେ କଣ କରନ୍ତି ନା ମର୍ଣ୍ଣିଂ ୱାକ୍ କରନ୍ତି, ଗୋଟେ ରାଉଣ୍ଡ ମାରନ୍ତି, ଦି ରାଉଣ୍ଡ, ଏଇଭଳିଆ ସବୁ ମାରନ୍ତି। ଏଟା ତାର ପରିସୀମାରେ ସେ କଣ କଲେ ନା ଦୌଡ଼ିଲେ। କିନ୍ତୁ କ୍ଷେତ୍ରଫଳ ହଉଛି କଣ ନା ଭିତରଟା। ତ ଆବଦ୍ଧ ଚିତ୍ର ଦ୍ଵାରା ଆବଦ୍ଧ କ୍ଷେତ୍ରର ପରିମାଣ, କେତେ କ୍ଷେତ୍ର ସେ ଆବଦ୍ଧ ହେଲା, ତାକୁ ଆମେ କହନ୍ତି କ୍ଷେତ୍ରଫଳ। ତାକୁ ଆମେ କଣ କହନ୍ତି ନା କ୍ଷେତ୍ରଫଳ। ତ ଏତିକି ଆମର ହଉଛି କନସେପ୍ଟ। ୟାକୁ ଆମେ ବେସ୍ କରି ଦେଖିବା କଣ ସବୁ ଅଛି କୋଶ୍ଚିନ୍। ଦେଖ, ପ୍ରଥମ କହିଲା ଶିକ୍ଷଣ କାର୍ଯ୍ୟ 1। ପ୍ରଥମେ ଦେଖିବା କାହାର କାହାର ଆବଦ୍ଧ, ମାନେ କେଉଁଟି ଆବଦ୍ଧ ଆଉ କେଉଁଟି ଆବଦ୍ଧ ନୁହେଁ। ଯେଉଁମାନଙ୍କର ପରିସୀମା ଓ କ୍ଷେତ୍ରଫଳ ଅଛି, ତାହା ତଳେ ଠିକ ମାର। ତା ଅର୍ଥ ହଉଛି ଯେଉଁମାନେ ଆବଦ୍ଧ, ତାଙ୍କର ପରିସୀମା ଅଛି, କ୍ଷେତ୍ରଫଳ ଅଛି। ତ ଦେଖ, ଏଇଟା ଗୋଟେ ଆବଦ୍ଧ ଚିତ୍ର, ଏହାର ପରିସୀମା ଅଛି, କ୍ଷେତ୍ରଫଳ ଅଛି, ତ ଏଇଟା ଠିକ ମରା ହବ। ଏଟା ମଧ୍ୟ ଆବଦ୍ଧ ହେଲା। ଏଇଟା ଦେଖ, ଏଠୁ ବାହାରିବ ଜଣେ, ଚାଲି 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 ଆସି ପହଞ୍ଚିବ, ଏଇଠି ପହଞ୍ଚିବ। ଏଠି ଆଉ ସେ ପହଞ୍ଚି ପାରିବ କି? ପହଞ୍ଚି ପାରିବନି। ଏତିକି ଆବଦ୍ଧ ରହିଲା, ଏତିକି ଖୋଲା ରହିଗଲା। ତ ଏଟା ଆବଦ୍ଧ ନୁହେଁ, ୟାର ପରିସୀମା ବାହାରିବନି କି କ୍ଷେତ୍ରଫଳ ବାହାରିବ ନାହିଁ। ତାପରେ ଦେଖ ଦେଇଛି ଏ ଚିତ୍ରଟା, ଏଇଟା ହଉଛି ଆମର ଦେଖ ଆବଦ୍ଧ ଅଛି, ପୁରା ଆବଦ୍ଧ ଅଛି ସମ୍ପୂର୍ଣ୍ଣ, ୟାର ଅଛି କ୍ଷେତ୍ରଫଳ ଅଛି, ପରିସୀମା ବି ଅଛି। ଏଟା ମଧ୍ୟ ଆବଦ୍ଧ, ଏଟା ମଧ୍ୟ ଆବଦ୍ଧ, ତ ୟାର ବି ପରିସୀମା। କାରଣ ଗୋଟେ ଚିତ୍ର ଥିଲା ଯୋଉଟା କି ପରିସୀମା କ୍ଷେତ୍ରଫଳ ନାହିଁ, ବୁଝିହେଲା?
ତ ଏ ଥିଲା ପିଲେ କେବଳ ପରିସୀମା ଆଉ କ୍ଷେତ୍ରଫଳ କାହାର ହେଇପାରିବ ତମେ ଚିହ୍ନିଲ, ଏବେ ବାହାର କରିବ। ଦେଖ, ଏଇଟା କିଛି ଏକ୍ଜାମ୍ପଲ ଦେଇଛି। ଏଠି ଗୋଟେ ତ୍ରିଭୁଜ ଦେଇଛି, ସେ କହିଛି ଏଇ ଯୋଉ ଦୈର୍ଘ୍ୟଟା ଅଛି, ଏଇ ଦୈର୍ଘ୍ୟଟା ଏଟା 4 ସେମି, ଏଟା 4 ସେମି, ଏଟା ବି 4 ସେମି। ତାହେଲେ ମତେ କୁହ କେତେ ହେଲା ସମୁଦାୟ? ନା ଏଠି ଚାଲି ଚାଲି ଯଦି ଆସିବୁ ତାହେଲେ କ'ଣ ହବ ନା ଏଠି ପହଞ୍ଚିବା। ତ 4 ସେମି ପ୍ଲସ୍ 4 ସେମି ପ୍ଲସ୍ 4 ସେମି ମିଶା ହବ ନା ସୀମା ନିରୂପକ ରେଖାଖଣ୍ଡର ସମଷ୍ଟି, ସେଟା ହେଉଛି ପରିସୀମା। ତ 4 ସେମି ପ୍ଲସ୍ 4 ସେମି ପ୍ଲସ୍ 4 ସେମି is equal to କେତେ ହେଲା ନା 12 ସେମି। ତେଣୁ ପରିସୀମା ହେଉଛି କେତେ ନା 12 ସେମି। ଏଠି ସେଭଳିଆ ଦେଖ କେତେଟା ବାହୁ ଅଛି ନା ଗୋଟେ ବାହୁ, ଦୁଇଟା ବାହୁ, ତିନିଟା ବାହୁ, ଚାରିଟା ବାହୁ। ତ ଚାରିଟା ବାହୁର ସମଷ୍ଟି ବାହାର କରିବା। ଏଠି କ'ଣ ଲେଖିବା ନା 5 ସେମି ପ୍ଲସ୍ 5 ସେମି ପ୍ଲସ୍ 5 ସେମି ପ୍ଲସ୍ 5 ସେମି ହେଲେ କେତେ ହବ ନା 5 ଚଉ 20 ସେମି। ଓଡ଼ିଆରେ ଲେଖିଲେ ହବ, ଇଂଲିଶ ଲେଖିଲେ ବି ଚଳିବ। ଆଚ୍ଛା, ଏଠି ଲେଖିବା 20 ସେମି, ସେ ମାନେ ସେଣ୍ଟିମିଟର, ସେରୁ ସେଣ୍ଟି, ମିରୁ ମିଟର, ସେଣ୍ଟିମିଟର, ମିଲିମିଟର, ମାଇକ୍ରୋମିଟର, ଏମିତି ବହୁତ ବଢ଼ିଆ ସବୁ ଏକକ ଅଛି। ଏଠି ଦେଖିବା, ଏଟା ପିଲା ଗୋଟେ ଆୟତ କ୍ଷେତ୍ର ଦେଖ ଦେଇଛି। ଏଟା ହଉଛି 6, ଏଇଠୁ ମନେକର ଏତକ ହଉଛି 6, ତାପରେ ଏଇଟା ଚାଲିବ 3, ଏପଟେ ଚାଲି ଚାଲି ଆସିବ, ଚାଲି ଚାଲି ଆସିବା 6, ଏପଟେ ଆମର ଯିବା ଚାଲି ଚାଲି 3, ତ 6 ସେମି ହେଲା। ଲେଖିବା 6 ସେମି ପ୍ଲସ୍ 3 ସେମି, ତାପରେ କ'ଣ ଅଛି? ତାପରେ ପୁଣି 6 ସେମି, ତାପରେ ପୁଣି ଅଛି କେତେ ନା 3 ସେମି। ଛୋଟ ପିଲାଙ୍କ ପାଠ ପିଲା ଏଗୁଡ଼ା। 6 6 12 3 15 3 କେତେ ନା 18 ସେମି। 6 ଦୁଇଟା 3 ଦୁଇଟା, ତ 6 ଦୁଗୁଣ 12, 3 ଦୁଗୁଣ 6, 12 6 18 ହେଲା। ତ 18 ସେମି ହେଉଛି ପରିସୀମା। ବହୁତ ସହଜ ପିଲେ, ତାକୁ ଆରାମସେ କରିବାର ଅଛି। ଆମର ଏସବୁ ହିଁ ପରୀକ୍ଷାରେ ଆସିବ। ତାପରେ ଦେଖିବା, ଏଠି ଗୋଟେ ଚିତ୍ର ଦେଇଛି ପିଲେ। ଏଠି ଦେଖ ବାହୁ କେତେଟା ଅଛି। ଏଟା ଗୋଟେ ବାହୁ 2 ସେମି, ତ 2 ସେମି ଲେଖିଲ, ପ୍ଲସ୍ ଏଟା ଗୋଟେ 3 ସେମି, 3 ସେମି ପରେ ଏଟା ଗୋଟେ ବାହୁ ଅଛି 3 ସେମି, ପ୍ଲସ୍ ଏଟା ଗୋଟେ ବାହୁ 2 ସେମି ଅଛି। ଲାଷ୍ଟରେ ଫାଇନାଲି ଏଇଟାକୁ ଚାଲିଲା ଯାଇକି କମ୍ପ୍ଲିଟ୍ ହବ ଆମର 6 ସେମି, ପଞ୍ଚଭୁଜ ଏଇଟା ହେଲା। ତ 2 3 5, 5 3 8, 8 2 10, 10 6 କେତେ ହେଲା ନା 16 ସେମି। ତ ପରିସୀମା ଆମର କେତେ ଲେଖା ହବ ଏଠି ନା 16 ସେଣ୍ଟିମିଟର। ବୁଝିହେଇଗଲା? ଠିକ ଅଛି, ୟାକୁ ଲେଖିଦିଅ ଭିଡ଼ିଓକୁ ପଜ୍ କରିକିରି। ତାପରେ ଦେଖ ଦେଇଛି ପିଲେ ଶିକ୍ଷଣ କାର୍ଯ୍ୟ, ଶିକ୍ଷଣ କାର୍ଯ୍ୟ 3। ଏଠି ସେ କ'ଣ ପଚାରିଲା? ସୂଚନା ଅନୁସାରେ ଦବା, ପୂରଣ କରିବା। ଏଠି ଦେଖ, ଏଇ ଯୋଉ ଆୟତ କ୍ଷେତ୍ର ଦେଖୁଛ, ଏଇଟା ଗୋଟେ ଆୟତ କ୍ଷେତ୍ର। କାହିଁକି ଆୟତ କ୍ଷେତ୍ର ନା ଏର ଦୈର୍ଘ୍ୟ ହଉଛି 5 ସେମି, ପ୍ରସ୍ଥ ହଉଛି 3 ସେମି। ଦୈର୍ଘ୍ୟ ଦେଖ ଲେଖା ହେଲା 5 ସେମି, ପ୍ରସ୍ଥ ଲେଖା ହେଲା 3 ସେମି। ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ is equal to କ'ଣ ନା କ୍ଷେତ୍ରଫଳ। ଆମେ ଜାଣିଛେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ 15। ଦେଖୁନ, ଯଦି ଇଏ 5 ହେଲା, ଇଏ ବି 5 ହବ, ଇଏ ବି 3 ହବ, ତାହେଲେ 5 ପ୍ଲସ୍ 5 10, 3 ପ୍ଲସ୍ 3 6, 10 କେତେ? ହଁ, 5 5 10, 3 3 6, 10 ପ୍ଲସ୍ 6 କେତେ ହେଲା ନା 16। ଏଟା ପରିସୀମା। କ୍ଷେତ୍ରଫଳ କେମିତି ହବ ନା କ୍ଷେତ୍ରଫଳ ସୂତ୍ର ହଉଛି ଆମର କ'ଣ ନା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ସିଧା ଦୈର୍ଘ୍ୟର ଗୁଣନ ପ୍ରସ୍ଥ ଗୁଣ ଦେଲେ ଆମର କ୍ଷେତ୍ରଫଳ ପାଇଯିବା। ତ କ୍ଷେତ୍ରଫଳ ହଉଛି ଆମର କ'ଣ ନା 5 3 15, ତ 5 ସେମି ଦୈର୍ଘ୍ୟ, 3 ସେମି ପ୍ରସ୍ଥ। ସୂତ୍ର ଦେଲା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ହଉଛି କ୍ଷେତ୍ରଫଳ। ଲେଖିଲା 5 ସେମି ଇଣ୍ଟୁ 3 ସେମି, କ୍ଷେତ୍ରଫଳ ଆସିଲା 15। ଏଠି ଦେଖ କ'ଣ ଲେଖା ହେଲା ବର୍ଗ ସେମି। କିନ୍ତୁ ବର୍ଗ କୋଉଠୁ ଆସିଲା ନା 5କୁ 3 ଯେମିତି ଗୁଣ ଦେଲେ 15 ହଉଛି, ସେମିତି ଏଠି ସେମି ଅଛି, ଏଠି ସେମି ଅଛି, ତ ସେମିକୁ ସେମିରେ ଗୁଣିଲେ କ'ଣ ହବ ନା ସେମି ସ୍କୋୟାର। ଏଟା କୁହନ୍ତି ବର୍ଗ। ଯେମିତି ଏ କୁ ଏ ରେ ଗୁଣିଲେ ଆମେ କହୁଛେ a square, a to the power 2, ଏ ର ଘାତ 2, ତାକୁ ଆମେ କହୁଛେ ଏ ର ବର୍ଗ। ସେମିତି ସେମିର ବର୍ଗ ହଉଛି କ'ଣ ନା ବର୍ଗ ସେମି। ତେଣୁ ସେଥିପାଇଁ ପରିସୀମାରେ ଏକକ ଯାହା ଥିଲା ସେଇଆ ସେମି ସେମି, କାହିଁକିନା ସେମିକୁ ସେମି ମିଶିଲେ ଦେଖ ଆଉ ଗୋଟେ ଜିନିଷ ମୁଁ କହୁଛି ଏଠି, ମନେକର ଏକ୍ସ, ଏକ୍ସ ପ୍ଲସ୍ ଏକ୍ସ ହଉଛି 2x, କିନ୍ତୁ ଏକ୍ସ ଇଣ୍ଟୁ ଏକ୍ସ ହେଲେ କେତେ ହବ ନା ଏକ୍ସର ସ୍କୋୟାର। ତ ଗୁଣିଲେ ହିଁ ବର୍ଗ ଆସେ, ମିଶେଇଲେ ବର୍ଗ ଆସୁଛି କି? ମିଶେଇଲେ ବର୍ଗ ଆସୁନି। ତ ସେମିକୁ ସେମି ମିଶିଲେ ସେ ସେମି ହିଁ ରହିବ, କିନ୍ତୁ ଗୁଣିଲେ ବର୍ଗ ସେମି ହେଲା। ତ ସେଇଥିପାଇଁ କ୍ଷେତ୍ରଫଳରେ ବର୍ଗ ସେମି ଲାଗେ। ସେମି ଥିଲେ ବର୍ଗ ସେମି, ମିଟର ଥିଲେ ବର୍ଗ ମିଟର। ସେମିତି ଏଠି ଦେଖ ତାହେଲେ ୟାର ଦୈର୍ଘ୍ୟ ଦେଖ ପିଲେ 3 ସେମି, ପ୍ରସ୍ଥ ବି 3 ସେମି। ତାହେଲେ ଦୈର୍ଘ୍ୟ ଯାହା ପ୍ରସ୍ଥ ବି ସେଇଆ। ତ ଏଟା କେତେ ଲେଖା ହବ ନା 3 ସେମି ଗୁଣନ 3 ସେମି, 3 3 9, ସେମିକୁ ସେମିରେ ଗୁଣିଲେ କେତେ ନା ବର୍ଗ ସେମି। ବୁଝିହେଲା? ଗୁଡ। ତ ଇଏ ଥିଲା ଆମର। ଆଉ ଗୋଟେ ଚିତ୍ର ଦେଇଛି ପିଲେ, ତାକୁ ବି କରିବା। ଯଦି ପିଲେ କିଏ ବୁଝି ନ ପାରୁଛ ତାହେଲେ ଜଣେଇବ। ଏଠି ହଉଛି ଆମର ଦେଖ ପିଲେ 7 ଦେଇଛି ଦୈର୍ଘ୍ୟ, 7 ହେଲା ପ୍ରସ୍ଥ, 2 ସରି ହଁ 7 ଦୈର୍ଘ୍ୟ ଦିଟା ଯାକ, ପ୍ରସ୍ଥ ହେଲା 2 2। ତ ଲେଖିବା ଏଠି ଯେ 7 ସେମି ଦୈର୍ଘ୍ୟ, ପ୍ରସ୍ଥ ହେଲା 2 ସେମି। ସିରୁ ଏ ଯୋଉ ସେମି ଲେଖା ହେଲା CM centimetre ଇଂଲିଶରେ ଲେଖିପାରିବ। ତ ଏଠି ଆମର 7 ସେମି ଇଣ୍ଟୁ 2 ସେମି ହେଲେ 7 ଦୁଗୁଣ 14 ସେମି ସ୍କୋୟାର ବା ସ୍କୋୟାର ସେମି ବି ଲେଖିପାରିବା। ବର୍ଗର ଇଂଲିଶ ହେଉଛି ସ୍କୋୟାର ସେମି ହେଲା। ଓଡ଼ିଆରେ ଲେଖିପାରିବ, ଇଂଲିଶରେ ବି ଲେଖିପାରିବ, କିଛି ସେମିତି ଅସୁବିଧା ନାହିଁ। ତ ପିଲେ ଇଏ ଥିଲା ଆମର ପରିସୀମା ଆଉ କ୍ଷେତ୍ରଫଳ ସମ୍ବନ୍ଧୀୟ କିଛି କୋଶ୍ଚିନ୍। ତାପରେ ଆସିଲା ଆମର ଲାଷ୍ଟ ବିଷୟ, ଯୋଉଟା ହେଉଛି ଆମର କ'ଣ ନା ତଥ୍ୟ ପରିଚାଳନା। ତଥ୍ୟ ପରିଚାଳନା ଏଗୁଡ଼ା ଆମେ ଛୋଟବେଳେ ପଢି ଆସିଛେ, ଯଦି ବି ନ ପଢିଛେ ଆଜି ଆମେ ଦେଖିବା କ'ଣ ଅଛି। ବହୁତ ସହଜ ଆଉ ମଜା ଲାଗିବ ଏ ଜିନିଷଟା। ଏଠି ପିଲା କହିଲା କ'ଣ ନା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ତଥ୍ୟ ସଂଗ୍ରହ କଲା ପରେ, ମନେକର ମୁଁ ଦେଖିବି ଯେ ତୁମମାନଙ୍କର ସବୁ ମାର୍କ କେତେ ଅଛି। ମନେକର ତମର ପରୀକ୍ଷା ହେଲା, ତୁମର ମାର୍କ ସବୁ ମୁଁ ଦେଖିବି, କାହାର କେତେ ମାର୍କ ମୁଁ ଗୋଟେ ଖାତା ଲେଖିକି ଆଣିବି। ତ ତୁମର ପିଲାଙ୍କ ନାଁ କାହାର କ'ଣ ନାଁ ଲେଖା ହବ ପ୍ରଥମେ, ତାର ଗଣିତରେ କାହାର କେତେ ମାର୍କ, ବିଜ୍ଞାନରେ କେତେ। ତ ମୁଁ ତୁମକୁ ଗଲି ଡାଇରେକ୍ଟ ତମକୁ ପଚାରିଲି କାହାର କେତେ ମାର୍କ, ତମେ କହିଲ, ମୁଁ ଲେଖିଲି। ତାକୁ ଆମେ କହନ୍ତି ପ୍ରତ୍ୟକ୍ଷ ଭାବରେ ସଂଗ୍ରହ କରାହେଲା। କାରଣ ମୁଁ ଡାଇରେକ୍ଟ ଫେସ୍ ଟୁ ଫେସ୍ ଯାଇକି ପଚାରିଲି, ତମେ ଯାହା ଦେଲ ସୂଚନା ମୁଁ ତାକୁ ଲେଖିଲି। କିନ୍ତୁ ମନେକର ମୁଁ ତମ ପାଖକୁ ନ ଯାଇକିରି ମୁଁ ତମ ସାର୍ଙ୍କ ପାଖକୁ ଯିବି, ସାର୍ଙ୍କ ପାଖରେ ଯେଉଁ ମାର୍କ ଥିବ ସେ ମାର୍କକୁ ଆଣିକିରି ମୁଁ କ'ଣ କଲି, କମ୍ପ୍ୟୁଟରରୁ ମୁଁ ମୋର ଖାତା ଲେଖିଦେଲି। ତାହେଲେ ମୁଁ ତମ ତଥ୍ୟଟା ଆଣିଲି, ତମ ଦେଖ ତମ ତଥ୍ୟ ତମଠୁ ଆଣିଲେ ପ୍ରତ୍ୟକ୍ଷ ଭାବରେ ଆଣିଲେ ଡାଇରେକ୍ଟ, କିନ୍ତୁ ତୁମ ତଥ୍ୟଟା ଆଉ ଜଣଙ୍କ ପାଖରୁ ଆଣିଲି, ମୁଁ କମ୍ପ୍ୟୁଟରରୁ ଆଣିଲି କି ସାର୍ଙ୍କ ପାଖରୁ ଆଣିଲି, ତାକୁ ଆମେ କହନ୍ତି ପରୋକ୍ଷ ତଥ୍ୟ। ତୁମ ନାଁ ପଚାରିଲି ଡାଇରେକ୍ଟ ଫେସ୍ ଟୁ ଫେସ୍, ତୁମେ ଦେଲ ମୋତେ ତୁମ ନାଁଟା, ଏଟା ପ୍ରତ୍ୟକ୍ଷ ଭାବରେ ମୁଁ ଗ୍ରହଣ କଲି। କିନ୍ତୁ ତୁମ ନାଁକୁ ମୁଁ ଆଉ କାହାକୁ ପଚାରିକି ବୁଝିଲି ତା ନାଁ କ'ଣ, ତ ସେ ହେଉଛି ପରୋକ୍ଷ ତଥ୍ୟ। ବୁଝିହେଲା? ତ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ତଥ୍ୟ ସଂଗ୍ରହ କଲା ପରେ ଏହାକୁ ଲିପିବଦ୍ଧ କରିବା ପାଇଁ ବା ଲିପିବଦ୍ଧ କରିବା ବା ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସାଧନ ପାଇଁ ସଜାଇ ରଖିବାର ଆବଶ୍ୟକତା ପଡ଼ିଥାଏ। ଆମେ ପିଲାଙ୍କ ନାଁ ଲେଖିବା, ବିଭିନ୍ନ ସବଜେକ୍ଟରେ ତାର ମାର୍କ କେତେ ଅଛି, ପରସେଣ୍ଟେଜ କେତେ ଅଛି, ତାକୁ ସଜେଇକି ଲେଖିବା। ହେଲେ କ'ଣ ହବ ନା ଯେତେବେଳେ ଯାହା ଦରକାର ହବ ଆମେ ଫଟାଫଟ ପାଇପାରିବା। ମନେକର କୁହାହବ 60ରୁ ତଳକୁ କିଏ କିଏ ସବୁ ରଖିଛନ୍ତି କେତେ ଜଣ, 60 ଉପରକୁ କିଏ କିଏ ରଖିଛନ୍ତି, ଯଦି ଆମେ ସଜେଇ ଲେଖିଥିବା ଆମେ ଫଟାଫଟ କହିପାରିବା। ହେଲା? ଏଠି କହିଲା ସଂଗୃହୀତ ତଥ୍ୟକୁ ଚିତ୍ର ମାଧ୍ୟମରେ ପ୍ରକାଶ କଲା, ତାକୁ ଆମେ କହନ୍ତି ଚିତ୍ରଲେଖ। ବୁଝିହେଲା? ଯଦି ମନେକର ମୁଁ କହିଲି ଯେ କ୍ଲାସ 8ରେ ଅଛନ୍ତି 10 ଜଣ ପିଲା, ତ ମୁଁ କ୍ଲାସ 8ର 10 ଜଣ ପିଲା ନ କରିକିରି ମୁଁ କ'ଣ କଲି, କ୍ଲାସ 8ରେ 10ଟା ଚିତ୍ର କରିଦେବି ଭଳିଆ। ତାହେଲେ ମୁଁ 10ଟା ପିଲା ନ ଲେଖିକିରି, 10 ନ ଲେଖିକି ମୁଁ 10ଟା ଚିତ୍ର କରିଦେଲି। ଏଇଟା କୁହନ୍ତି ଚିତ୍ରଲେଖ। ତ ଚିତ୍ର ଆକାର ଦେଖା ଯଦି ଆମେ ଦେଖେଇବା ଗୋଟେ ଜିନିଷକୁ, ତାକୁ ଆମେ କହିବା ଚିତ୍ରଲେଖ। ଏଭଳି ବହୁତ ଗୁଡ଼େ ଲେଖଚିତ୍ର ଅଛି, ଚିତ୍ରଲେଖ ହେଲା, ବୃତ୍ତ ଲେଖ, ସ୍ତମ୍ଭ ଲେଖ। ତାକୁ ଆମେ ଅଷ୍ଟମରେ ଆହୁରି ଡିଟେଲ୍ସ ପଢିବା। ଏବେ ଖାଲି ତାର ଟିକେ ଦେଖିଦେବା ଟ୍ରେଲର କ'ଣ ଅଛି। ହେଲା, ପିକ୍ଚର ପୁରା ବାକି ଅଛି। ହେଲା, ଇଏ ଖାଲି ଟ୍ରେଲର, ଟିକେ ଟିକେ ଜିନିଷ ଜାଣିବା। ତ ଶିକ୍ଷଣ କାର୍ଯ୍ୟ ଦେଇଛି ଦେଖ, ଏଇଟା ତମେ ଛୋଟବେଳେ ପଢି ଆସିଛ, ମାନେ ଟାଲି ଚିହ୍ନ। ଟାଲି ଚିହ୍ନ କ'ଣ ଦେଖ, ସେ କହିଛି ରବିବାର ଦିନ କ'ଣ ହେଇଛି ନା।
ନା ଭକ୍ତ, ଗୋଟେ ସପ୍ତାହରେ ପ୍ରତିଦିନ ଗୋଟେ ମନ୍ଦିରକୁ କେତେ ଭକ୍ତ ଆସୁଛନ୍ତି ସେଟା ଲେଖିକି ରଖାହେଇଛି। ରବିବାର ଦିନ ଦେଖ କେତେ ଭକ୍ତ ଆସୁଛନ୍ତି ନା ଯେତେଟା ଗାର ସେତେଟା ଭକ୍ତ। ଏଇଟା ଗୋଟେ ଗାର, ଦିଟା, ତିନିଟା, ଚାରିଟା, ପାଞ୍ଚଟା। ତ ଗୋଟେ ଟାଲିରେ ଏଇଟା କମ୍ପ୍ଲିଟ ହେଲା, ଏଇଟା 5 ଜଣ। ତ ଇଏ ହଉଛି 5, ଇଏ 5 10, ଇଏ 5 15। କିନ୍ତୁ ଦେଖ ଏଇଟା ଗୋଟେ ଅଛି 16। ତ 5 5 10, 5 15 1 16। ଏଠି ଦେଖ ଇଏ ପୁରା 5 ଅଛି, ଗୋଟେ ଦୁଇଟା ତିନିଟା ଚାରିଟା ହେଲା ପରେ ଗୋଟେ କ୍ରସ୍ ଦିଆଯାଏ, ଏଇଟା ମାନେ 5 ଗଣାଯିବ। ଟାଲି ଚିହ୍ନର ମାନେ ଟେକ୍ନିକ ହଉଛି ଏଇଆ। ଏଠି ବି 5 ଅଛି, ତ 5 ପ୍ଲସ୍ 5 କେତେ ହେଲା? 10। ବହୁତ ସହଜ ପିଲେ, ଦେଖ ଛୋଟ ପିଲା ବି କରିଦେବେ। ଏଠି ଦେଇଛି ଦେଖ 5 5 3, ତ କଣ କରିବା ନା 1 2 3 4 5, 1 2 3 4 5, ତିନିଟା ଅଛି, ତିନିଟା ଗାର ଖାଲି ପଡ଼ିବ। ଏଠି ଦେଇଛି 5, ଏଇଟା ଇଏ ଚାରିଟା ଦେଖାଇଛି, 5 4 କେତେ ହେଲା? 9। ତ 9 ଜଣ। ଏଠି ସେଭଳିଆ 5 ପ୍ଲସ୍ 2 ଅଛି, 1 2 3 4 5 2 ମାନେ ଦୁଇଟା ଗାର, ବୁଝିଗଲା? ତ ଟାଲି ଚିହ୍ନ ଏଭଳିଆ ଦବା, ଏଇଟା ମଜା ଲାଗିବ କଲାବେଳେ ଗଣିତ ଚିତ୍ର ବିଚିତ୍ର ହେଲା। ତାପରେ ଦେଖିବା ଶୁକ୍ର ଆଉ ଶନି। ଶୁକ୍ର ଶନି କ'ଣ କହିଛି ଦେଖିବା। ଶୁକ୍ର ଶନିରେ ଦେଖ ଇଏ 5 ଅଛି, ଇଏ ବି 5 ଅଛି, ଇଏ ବି 5 ଅଛି, ଇଏ ବି 5, ପୁରା କମ୍ପ୍ଲିଟ୍ ଅଛି ଚାରିଟା 5। ତ 5 ପ୍ଲସ୍ 5 ପ୍ଲସ୍ 5 ପ୍ଲସ୍ 5, 5 ଚଉ କେତେ ନା 20 ଜଣ। ଏଠି ଦେଖ ଗୋଟେ ଟାଲି କମ୍ପ୍ଲିଟ୍ ହେଇନି, ଚାରିଟା ଗାର ଖାଲି ପଡ଼ିଛି, ତ 4 ଜଣ ଲେଖିଦେବ। ତାହେଲେ ଶନିବାର ଦିନ 4 ଜଣ ଭକ୍ତ ଆସିଥିଲେ, ଶନିବାର ଦିନ ତାଙ୍କର ଭକ୍ତ ସଂଖ୍ୟା କମ ହେଲା। ଠିକ ଅଛି, ତ ଇଏ ଗଲା ଟାଲି ଚିହ୍ନର। ତାପରେ ଦେଖିବା ଚିତ୍ର ଲେଖ, ଏଇଟା ଯୋଉଟା କହୁଥିଲେ ଚିତ୍ର ଆକାର ଲେଖା। ଏଠି କ'ଣ କହିଛି ଦେଖ ପିଲେ, ସେ କହିଛି ଯେ ଷଷ୍ଠରୁ ଦଶମ ଶ୍ରେଣୀରେ ପିଲାଙ୍କ ସଂଖ୍ୟା ଦେଇଛି, ଆଉ ଗୋଟିଏ ଚିତ୍ରକୁ ଆମେ 10 ଜଣ ବୋଲି ପିଲା ଗଣିବା ହେଲା। ମନେକର 60 ପିଲା ଅଛନ୍ତି, ତ 60ଟା ଚିତ୍ର କଲେ କେତେ ଲମ୍ବା ଲମ୍ବା ହେଇଯିବ। ତ ଆମେ ଏମିତି ନ କରିକି ଆମେ ଗୋଟେ ଚିତ୍ର କରିଦେବା, ଆଉ ଗୋଟେ ଚିତ୍ର ପାଇଁ 10 ବୋଲି ଗଣିବା। ତ ଏଠି ଦେଖିବା ସେ କହିଛି, ଏଇଟା ସୂଚନା ଦେଇଛି ଯେ ଗୋଟିଏ ପିଲାକୁ ବା ଗୋଟିଏ ଚିତ୍ରକୁ 10 ଜଣ ପିଲା ଆମେ ବୁଝିବା। ତ ଏଠି ଷଷ୍ଠ କ୍ଲାସରେ ଦେଖ କେତେଟା ପିଲା ଅଛନ୍ତି, ଗୋଟିଏ, ଦିଟା, ତିନିଟା, ଚାରିଟା, ପାଞ୍ଚଟା। ତ ପାଞ୍ଚଟା ମାନେ କ'ଣ ନା 5 ଇଣ୍ଟୁ 10 କେତେ ହେଲା ନା 50 ଜଣ ପିଲା। ମନେ ରଖ ଗୋଟିଏ ଚିତ୍ରକୁ 5 10 ଜଣ ହେଲେ, 10 ଜଣ ହେଲେ ପାଞ୍ଚଟା ଚିତ୍ର ଅଛି ମାନେ 50 ଜଣ, ବୁଝିହେଲା? ତ ଷଷ୍ଠ ଗଲା। ତାପରେ ଦେଖିବା ସପ୍ତମ। ସପ୍ତମରେ ତିନିଟା ଅଛନ୍ତି, ତ ତିନିଟା ମାନେ ତିନିଟା ଚିତ୍ର, ଗୋଟେ ଚିତ୍ରକୁ 10 ଜଣ ହେଲେ ତିନିଟା ଚିତ୍ରକୁ 3 ଦଶା କେତେ ନା 30 ଜଣ। ଏଠି ସେଇଭଳିଆ ଦେଖ କେତେଟା ନା ଗୋଟିଏ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ପିଲେ, ତ 6 ଇଣ୍ଟୁ 10 କେତେ ହେଲା ନା 60 ଜଣ। ଏଠି ସେମିତି ଚାରିଟା, ତ 4 ଇଣ୍ଟୁ 10 କେତେ ନା 40 ଜଣ। ଭିଡ଼ିଓକୁ ପିଲେ ପଜ କରି ଲେଖିଦେବ ଏଇଟା। ଏତିକି ଲେଖି ସାରିଲା ପରେ ଆମେ ଯାହା କୋଶ୍ଚିନ୍ ପଚାରିଥିବ କରିବା। ତାପରେ ଦଶମ ଥିଲା ଆମର କେତେ ନା ଦଶମ ବହୁତ ପିଲା, 1 2 3 4 5 6 7, ତ 7ଟା ପିଲା ଅଛି, ତ 7 ଇଣ୍ଟୁ 10 କେତେ ହେଲା ନା 70 ଜଣ। ଚିନ୍ତା କର 70 ଜଣ ପାଇଁ ଯଦି ଆମେ 70ଟା ଚିତ୍ର କରିବା କେତେ ଲମ୍ବା ହବ, ଇଏ ଖାତା ଜାଗା ହବନି, ପଳେଇବ କୁଆଡ଼େ। ତାପରେ ଦେଖ ଲାଷ୍ଟ ଦେଇଛି କୋଶ୍ଚିନ୍ କିଛିଟା ପଚାରିଛି, ତଥ୍ୟ ଯାହା ଦେଲା ତାକୁ ବେସ୍ କରି ଏ ଯୋଉ କୋଶ୍ଚିନ୍ ପଚାରିଛି ସେ କହିଛି ପ୍ରଥମେ ଯେ ଷଷ୍ଠ ଶ୍ରେଣୀର ଶିକ୍ଷାର୍ଥୀ ସଂଖ୍ୟା କେତେ। ଦେଖିବା କେତେ ଥିଲା ଷଷ୍ଠ ଶ୍ରେଣୀ ନା ଷଷ୍ଠ ଶ୍ରେଣୀ ଦେଖ ପିଲା କେତେଟା ପିଲା ଅଛନ୍ତି ନା 5ଟା, ତ 50 ମୁଁ ଲେଖିଥିଲି ଏନେ ଷଷ୍ଠର କେତେ ନା 50। ସପ୍ତମର କେତେ ପଚାରିଛି ପୁଣି, ସପ୍ତମର ଦେଖ ଖରେ ପଚାରିଛି ସପ୍ତମର କେତେ ନା ସପ୍ତମର ହେଉଛି କେତେ ନା 30। ଅଷ୍ଟମର କେତେ, ଅଷ୍ଟମର ହେଉଛି 60 ହେଲା। ତ ଲେଖିବା ସବୁ ଏଠି 50, 30, 60 ଏସବୁ ଦେଇଛି। ତ ଷଷ୍ଠର ହେଲା 50 ଜଣ, ଏଠି ହେଲା 30 ଜଣ, ଅଷ୍ଟମର 60, ନବମର 40। ସେ କହୁଛି କେଉଁ ଶ୍ରେଣୀର ଶିକ୍ଷାର୍ଥୀଙ୍କ ସଂଖ୍ୟା ସବୁଠୁ ଅଧିକ ନା ଦଶମ, କାରଣ ଦଶମରେ 70 ପିଲା ଅଛନ୍ତି। କେଉଁ ଶ୍ରେଣୀରେ ପୁରା କମ୍ ଅଛନ୍ତି? ନା ଏଇଟା ସପ୍ତମ ସବୁଠୁ କମ୍। ବିଦ୍ୟାଳୟର ମୋଟ ଶିକ୍ଷାର୍ଥୀ କେତେ? ଆଚ୍ଛା, ମୋଟ କେତେ? ନା ଷଷ୍ଠ 50, ସପ୍ତମ 30, ଅଷ୍ଟମ 60, ନବମ 40, ଦଶମ 70। ମିଶେଇ ଦିଅ ପିଲା, ମୋଟ ପାଇଯିବ ପିଲା ସଂଖ୍ୟା। 5 3 8 6 14 4 18 7 କେତେ ହେଲା? ନା 25। 250 ଜଣ ପିଲା ସମୁଦାୟ ହେଲା। ମନେ ରଖ, ସମୁଦାୟ 250 ଜଣ ପିଲା। ତ ଇଏ ପିଲେ ଥିଲା ଆମର ପରିଚାଳନା ଲେଖଚିତ୍ର। ଆମର ସରିଗଲା LRP ବହି। ଆମେ ସବୁତକ ବିଷୟ ଗୋଟେ ଗୋଟେ କରିଦେଇଛେ, ହେଲା। ତାପରେ ଆମର ନେକ୍ସଟ ଆମର ସବୁ ଭିଡ଼ିଓର ସବୁ ଆସିବ। ଅଷ୍ଟମର ଯେଉଁ ଗଣିତ ବହି ଅଛି, ଆଲଜେବ୍ରା, ଜେମେଟ୍ରି ଯାହା କିଛି ଅଛି, ସେସବୁ ଗଣିତର ଭିଡ଼ିଓ ସବୁ କ୍ଲାସ୍ କରିବା, ହେଲା। ତେଣୁ ଯେଉଁମାନେ ସବୁ ଚ୍ୟାନେଲ ପାଇଁ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଓକେ ପିଲେ, ଧନ୍ୟବାଦ।